ସର୍ବପ୍ରଥମେ ତ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଏପରି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଭାଗ ନେଇଥିବା ସମସ୍ତ ସାଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଗୁରୁଜନମାନଙ୍କୁ, ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ସାଧୁବାଦ ଜଣେଇବି। ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରା ତାର ପରିଚୟ ହେଉଛି ଯୋଗ, ହେଉଛି ଅନ୍ୟତମ ପରିଚୟ। ତେଣୁ ଏକୁ ନେଇକି ବିଶ୍ୱ ଦରବାରରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ବିଶାଳ ଉପଲବ୍ଧି ରହିଛି, ଇଏ ହେଉଛି ତା ମଧ୍ୟରେ ଅନ୍ୟତମ। ୟୁନାଇଟେଡ଼ ନେସନ୍ସରେ ଯେଉଁ 2014ରେ ଯେତେବେଳେ ପ୍ରସ୍ତାବ ରଖିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରିବା ପାଇଁ, ସେଇଟା ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା। ଆଜି 10 ବର୍ଷ ହେଲା ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଭାରତ ପାଇଁ, ଭାରତବାସୀଙ୍କ ପାଇଁ ଏହା ଏକ ଗର୍ବ ଗୌରବର ବିଷୟ। ଯୋଗ ମାଧ୍ୟମରେ ଶରୀର କିପରି ସୁସ୍ଥ ଏବଂ ସବଳ ହୋଇପାରିବ, ତାହା ଆମେ ଆଜି ପ୍ରତ୍ୟକ୍ଷ ଭାବରେ ନିଜେ କଲା ପରେ ଅନୁଭବ କରୁଛୁ। ଶରୀରର ଗୋଟିଏ ଯୋଗ ପ୍ରାକ୍ଟିସ୍ କଲା ପରେ ଶରୀରର ଗୋଟିଏ ନୂଆ ଶକ୍ତି ସଞ୍ଚାରଣ ହେଉଛି। ମୁଁ ଆଶା ରଖିବି ଆଗାମୀ ଦିନମାନଙ୍କରେ ସାଧାରଣ ଜନତା ଏଇ ଯୋଗକୁ ଦୈନନ୍ଦିନ ଜୀବନର କିଛି ସମୟ ଯୋଗ ପ୍ରାକ୍ଟିସରେ ନିଶ୍ଚିତ ଭାବରେ ବିତେଇବେ, କାହିଁକିନା ଯୋଗ ପ୍ରାକ୍ଟିସ୍ ଦ୍ୱାରା ଔଷଧ ଯେଉଁଟାକୁ ଭଲ ନ କରିପାରୁଛି, ଯୋଗ ଦ୍ୱାରା ତାହା ଭଲ ହୋଇପାରୁଛି। ତେଣୁ ଗୋଟେ ସୁସ୍ଥ ଶରୀର ସୁସ୍ଥ ଚିନ୍ତାଧାରାକୁ ଜନ୍ମ ଦେଇଥାଏ, ସୁସ୍ଥ ଚିନ୍ତାଧାରା ସୁସ୍ଥ ସମାଜକୁ ଜନ୍ମ ଦେଇଥାଏ। ତେଣୁ ଭାରତକୁ ଯେଉଁ ବିଶ୍ୱଗୁରୁ କରିବାର ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ରଖିଛନ୍ତି, ଯୋଗ ନିଶ୍ଚିତ ଭାବରେ ସେଥିରେ ସହାୟକ ହେବ।
ଦେଖନ୍ତୁ, ଆଜି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁ ପିଲାଙ୍କ କଥା କହୁଥିଲେ, ଆଗାମୀ ଦିନର ଭବିଷ୍ୟତ, ଆଗାମୀ ଦିନର ଭାରତ ଏଇ ପିଲାମାନେ। ତ ଆଜି ଯେଉଁ ଯୋଗ ଦିବସକୁ ପ୍ରଧାନମନ୍ତ୍ରୀ 2015 ମସିହାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପେ ଯେଉଁ ପ୍ରସ୍ତାବ ଦେଇଥିଲେ ଏବଂ ତାହା ପାରିତ ହୋଇଥିଲା, 10 ବର୍ଷ ଧରି ଆଜି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଅନେକ ବିକଶିତ ରାଷ୍ଟ୍ରରେ ମଧ୍ୟ ଯୋଗକୁ ସାମିଲ କରାଯାଇଛି। ଏବଂ ଏଇ ପିଲାମାନଙ୍କ ପାଇଁ ମୁଁ କହି ରଖୁଛି, ଆଗାମୀ ଯୋଗ କେବଳ ସୁସ୍ଥ ରଖିନଥାଏ ମାନବ ଶରୀରକୁ, ଯୋଗ ଦ୍ୱାରା ଅନେକ ନକାରାତ୍ମକ ଚିନ୍ତାଧାରାର ଅନ୍ତ ଘଟିଥାଏ ଏବଂ ସକାରାତ୍ମକ ଚିନ୍ତାଧାରା ଉଜ୍ଜୀବିତ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସେ ଛୋଟ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ପ୍ରାପ୍ତବୟସ୍କ ହୁଅନ୍ତୁ, ସମସ୍ତଙ୍କୁ ପ୍ରତିଦିନ ନିଜ ଜୀବନଚର୍ଯ୍ୟା ମଧ୍ୟରେ ଯେପରି ଆମକୁ ଖାଦ୍ୟ ପାନୀୟ ଯେପରି ଆବଶ୍ୟକ ଅଛି, ଶାରୀରିକ କ୍ରିୟା ମଧ୍ୟରେ ଯୋଗ କିମ୍ବା ବ୍ୟାୟାମ ମଧ୍ୟ ପ୍ରତ୍ୟେକ ମାନବକୁ ଆବଶ୍ୟକ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି ଏକ ସୁସ୍ଥ ସମାଜ ଏବଂ ସୁସ୍ଥ ନିଜକୁ ସୁସ୍ଥ ରଖିବାକୁ ହେଲେ ଯୋଗକୁ ପ୍ରତିଦିନ ଚର୍ଯ୍ୟାରେ ସାମିଲ କରନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ସମାଜ ଗଠନ। କାରଣ ବିଜ୍ଞାନ ମଧ୍ୟ ପ୍ରମାଣିତ କରିସାରିଛି, ଅନେକ ରୋଗ ଯାହା ଔଷଧ ଦ୍ୱାରା ଭଲ ନ ହୋଇପାରେ, ଯୋଗ ଦ୍ୱାରା ଅନେକ ରୋଗ ଯେପରି ମଧୁମେହ, ଉଚ୍ଚ ରକ୍ତଚାପ, ଏପରି କ୍ୟାନ୍ସର ଭଳି ମଧ୍ୟ ବ୍ୟାଧି ମଧ୍ୟ ଯୋଗ ଦ୍ୱାରା ଭଲ ହୋଇପାରିବ। ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ, ଅନୁରୋଧ ରହିବ, ସମସ୍ତେ ପ୍ରତିଦିନ 15 ମିନିଟ୍ ହେଉ, ଅଧଘଣ୍ଟା ହେଉ, 1 ଘଣ୍ଟା ହେଉ, ନିଜ ଜୀବନଚର୍ଯ୍ୟା ମଧ୍ୟରେ ଶାରୀରିକ କ୍ରିୟାକୁ ସାମିଲ କରନ୍ତୁ। ଧନ୍ୟବାଦ।